ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ବିଂଶ ଅଧ୍ୟାୟ ପାଠ କରିବା। ବସ୍ତ୍ରହରଣ ଲୀଳା, ବ୍ରାହ୍ମଣ ପତ୍ନୀଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ଅନୁଗ୍ରହ। ସଖାଙ୍କୁ ଅନ୍ନ ମାଗିବାରେ ଶ୍ରୀକୃଷ୍ଣ ପେଶି ଯଜ୍ଞଶାଳେ, ବିପ୍ର ପତ୍ନୀଙ୍କୁ ଦୟା କଲେ, ଏହା ବର୍ଣ୍ଣନ 24ରେ। ଅଧ୍ୟାୟ 24। ଶ୍ରୀ ଶୁକ ଉବାଚ। ପରୀକ୍ଷ ମୁଖ ଚାହିଁ ମୁନି କହନ୍ତି ହରି ଭାବ ଘେନି, ବାଳକେ କୃଷ୍ଣଙ୍କୁ ଅନାଇ ବୋଲନ୍ତି ଶିରେ କର ଦେଇ। ହେ ରାମ କୃଷ୍ଣ କର ତ୍ରାହି, ଭୋକେ କମ୍ପଇ ଆମ୍ଭ ଦେହି। ଆଣି ତ ନ ପାରିଲୁ ଅନ୍ନ, ରାତ୍ରହୁଁ କଲ ବେଣୁ ସ୍ୱନ। ଘର ହୋଇଲା ଦୂର ପଥ, ଆଜ ତ ହୋଇଲୁ ଅନାଥ। ବାଳକ ବୋଲ ଶୁଣି ହରି ମନେ ଚିନ୍ତିଲେ ବିପ୍ର ନାରୀ। ଅନେକ ଜନ୍ମେ ପୁଣ୍ୟ ଦେହି ବ୍ରାହ୍ମଣୀ ଛନ୍ତି ମୋତେ ଧ୍ୟାଇ। ତାହାଙ୍କୁ ନିସ୍ତାରିବି ଆଜ, ଏଣେ ମୋହର ବଡ଼ କାର୍ଯ୍ୟ। ପୁଅଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଏ ଯେ ଦିଶଇ ଧୂମ୍ର ବର୍ଣ୍ଣ, ନିକଟେ ଅଶୋକ ବିପିନ। ଯଜ୍ଞ କରନ୍ତି ବିପ୍ରେ ରହି, ତହିଁକି ଯାଅ ବେଗ ହୋଇ। ବିଚାରି ବେଦ ବ୍ରହ୍ମ ଦୀକ୍ଷା, ଯଜ୍ଞେ କରନ୍ତି ସ୍ୱର୍ଗ ବାଞ୍ଛା। ଧନ ବସନ ଅନ୍ନ ଭୋଜା, ଅତିଥି କରୁଥାନ୍ତି ପୂଜା। ଅତିଥି ମତେ ତୁମ୍ଭେ ଯାଅ, ମୋର ମାଗିଲା ବୋଲ କହ। ରାମ ଅଛନ୍ତି କୃଷ୍ଣ ସଙ୍ଗେ, ଅନ୍ନ ପୁଡ଼ାଏ ଦିଅ ବେଗେ। ଶୁଣି ସାନନ୍ଦ ମନ ହୋଇ, ଯଜ୍ଞେ ମିଳିଲେ ପୋଏ ଯାଇ। କପାଳେ ଦେଇ ବେନି କର, ନମିଲେ ବିପ୍ରଙ୍କ ପୟର। ଉଠିଲେ ଶିରେ କର ଦେଇ, କହନ୍ତି ବିପ୍ରଙ୍କୁ ଅନାଇ। ଶୁଣିମା ସାବଧାନ ହୋଇ, ବନେ ଅଛନ୍ତି ବେନି ଭାଇ। ରାମ ଗୋବିନ୍ଦ ଗୋପ ମେଳେ, ଫୁଟିଲେ କ୍ଷୁଧାର ବିକଳେ। ଅଶୋକ ବୃକ୍ଷ ତଳେ ରହି, ଆମ୍ଭଙ୍କୁ ଦେଲେ ପିଠିଆଇ। ଅନ୍ନ ପୁଡ଼ାଏ ସ୍ୱାମୀ ଦେବେ, ଭୁଞ୍ଜିବେ ଶ୍ରୀରାମ ମାଧବେ। ଘରୁ ଆଣନ୍ତି ପ୍ରତିଦିନେ, ବନେ ଭୁଞ୍ଜନ୍ତି ତୋଷ ମନେ। ରାତ୍ରହୁଁ ବନେ ଆଗ ସରି, ଆଜ ଏ ଅଇଲେ ପାଶୋରି। ଏଠାକୁ ଦୂର ଗୋପପୁର, ଯିବାକୁ ହୋଇବ ଉଛୁର। ଆମ୍ଭଙ୍କୁ କୃଷ୍ଣ ଏତେ ପେଶି, ବୃକ୍ଷର ମୂଳେ ଛନ୍ତି ବସି। ତାହାଙ୍କୁ ଯେବେ କର ସ୍ନେହ, ଅନ୍ନ ପୁଡ଼ାଏ ତୁମ୍ଭେ ଦିଅ। ଯଜ୍ଞର ସ୍ୱଭାବ ଏମନ୍ତ, ଅତିଥି ପୂଜିବା ଯୁକତ। ବ୍ରାହ୍ମଣେ ଶୁଣି ନ ଶୁଣିଲେ, ମନ ଚଞ୍ଚଳ ଯଜ୍ଞ କାଳେ। ହରିର ମାୟା ଚକ୍ରେ ପଡ଼ି, ଅଳପ କର୍ମେ ପୁଣ୍ୟ ଲୋଡ଼ି। ମନ ବୁଡ଼ାଇଛନ୍ତି ଯଜ୍ଞେ, ବ୍ରାହ୍ମଣ ଜନର ସ୍ୱଭାବେ। ଯେ ହରି ଦେଶ କାଳ ପାତ୍ର, ଦ୍ୱିଜାଦି ଧର୍ମ ଦଇବତ। ଯଜ୍ଞ ଭୋକତା ଆଦି କରି, ସର୍ବ ସମ୍ପଦ ନର ହରି। ପରମ ବ୍ରହ୍ମ ନ ଚିହ୍ନିଲେ, ମନୁଷ୍ୟ ବୁଦ୍ଧି ଆଚରିଲେ। ଦେବା ନ ଦେବା ନ ବୋଇଲେ, ଗୋପାଳେ ନିରାଶ ହୋଇଲେ। ଘଡ଼ିଏ ଥାଇ ଦୁଃଖ ସୁଖେ, ପୁଣି ମିଳିଲେ କୃଷ୍ଣ ପାଖେ। ବୋଲନ୍ତି ଶିରେ କର ଦେଇ, ଅନ୍ନ ମାଗିଲୁ ଆମ୍ଭେ ଯାଇ। ତୋ କଥା ଶୁଣି ନ ଶୁଣିଲେ, ଦେବା ନ ଦେବା ନ ବୋଇଲେ। ଆମ୍ଭେ ଅଇଲୁ ଦୁଃଖ ପାଇ, ଶୁଣି ହସନ୍ତି ବେନି ଭାଇ। ବୋଲନ୍ତି ଶୁଣ ଗୋପ ପୋଏ, ଯାଅ ବ୍ରାହ୍ମଣ ଘର ଯାଏ। ବ୍ରାହ୍ମଣୀମାନେ ଛନ୍ତି ଘରେ, ସେ ମୋତେ ଜାଣନ୍ତି ଅନ୍ତରେ। ମୋ ଭାବ ନିତ୍ୟେ ସେ ଚିନ୍ତନ୍ତି, ମୋହର ଦର୍ଶନ ଇଚ୍ଛନ୍ତି। ତାହାଙ୍କୁ ଅନ୍ନ ମାଗ ଯାଇ, ଭୁଞ୍ଜିବା ଉଦର ପୂରାଇ। ବାଳକେ ଦୟା ସେ କରନ୍ତି, ଅତିଥି ପୂଜା ସେ ଜାଣନ୍ତି। ନାନା ବ୍ୟଞ୍ଜନ ଆଣିଦେବେ, ବାହୁଡ଼ି ଯାଅ ତୁମ୍ଭେ ଏବେ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ପୋଏ ମିଳିଲେ ବିପ୍ରସରେ। ବ୍ରାହ୍ମଣୀମାନେ ଛନ୍ତି ବସି, ଅଳକ ତିଳକ ପ୍ରକାଶି। ସ୍ତ୍ରୀ ସ୍ୱଭାବେ ଅଳଙ୍କାର, ମଙ୍ଗଳ ନାଦେ ଗୀତ ସ୍ୱର। କୃଷ୍ଣର ନାମ ତୁଣ୍ଡେ ଗାଇ, ପୋଏ ମିଳିଲେ ଆଗେ ଯାଇ। ଚରଣେ ଗଡ଼ ଖାଲି ଶୋଇ, ବୋଲନ୍ତି ଶିରେ କର ଦେଇ। ଶୁଣିମା ସାବଧାନେ ମାଏ, ଆମ୍ଭେ ସକଳ ଗୋପ ପୋଏ। ରାମ ଗୋବିନ୍ଦ ଆମ୍ଭ ତୁଲେ, ବନରେ ଗାଈ ରଖିଥିଲେ। କ୍ଷୁଧା ଅନଳେ ଦୁଃଖ ଶ୍ରମେ, ବିଜୟ ଅଶୋକ ବିପିନେ। ଆମ୍ଭଙ୍କୁ ରାଇ ବେନି ଭାଇ, ଏଥକୁ ଦେଲେ ପିଠିଆଇ।
ଅନ୍ନ ପୁଡ଼ାଏ ମାୟେ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ। ବହନ ଦିଅ ମାୟେ ଅନ୍ନ, ତେବେ ସେ ପାଇବେ ଜୀବନ। ଆମ୍ଭର ଦେଖୁଅଛ ଦେହ, ଦେବା ନ ଦେବା ବେଗେ କହ। ଶୁଣି ହରଷ ବିପ୍ରନାରୀ ସକଳ ଚରଚା ପାଶୋରି। ଆନନ୍ଦେ ପୁଲକିତ ହୋଇ ନୟନୁ ଅଶ୍ରୁଜଳ ବହି। କୃଷ୍ଣର ନାମ ଜପୁଛନ୍ତି, ଫିଟିଲା ଭବବନ୍ଧ ଭ୍ରାନ୍ତି। ତକ୍ଷଣେ ଶୁଚିମନ୍ତ ହୋଇ ଘରେ ପଶିଲେ ନାରୀ ଯାଇ। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଆନନ୍ଦେ ବାଢ଼ିଲେ ବିଶେଷେ। ବିବିଧ ପାତ୍ରେ ଅନ୍ନ ଘେନି ବାହାର ହୋଇଲେ କାମିନୀ। ଆନନ୍ଦେ ଦେଲେ ହୁଳହୁଳି, ଯେସନେ ସମୁଦ୍ର ଉଛୁଳି। ସମ୍ପଦ ତୁଚ୍ଛ ପ୍ରାୟ କରି, ଏକ ଆରକେ ଆଗ ସରି। ବିପ୍ରେ ଯେ ଯଜ୍ଞଶାଳେ ଥିଲେ, ଗୋଡ଼ାଇ ଆଗେ ଓଗାଳିଲେ। ବୋଲନ୍ତି କୋପଭର ହୋଇ, ତୁମ୍ଭଙ୍କୁ ବାଇ କେ କରଇ। ଗୋପାଳେ ବନେ ବେଣୁ ବାଇ, ବୁଲନ୍ତି ଗାଈଙ୍କି ଚରାଇ। ତାଙ୍କ ନିକଟେ ତୁମ୍ଭେ ଗଲେ, ଆଉ କି ଥିବ ଜାତି କୁଳେ। ଭଲେ ବାହୁଡ଼ି ଯାଅ ଘର, ଗଉଡ଼େ ବନେ ବଳିୟାର। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣଙ୍କୁ ବଳିଛି ଉତ୍ସାହା। ଗହଳେ ଗଲେ ପେଲାପେଲି, ସ୍ୱାମୀଙ୍କି ପକାଇଲେ ଠେଲି। ସମୁଦ୍ରେ ଆସନ୍ତେ ଲହରୀ, ତା ବାଲି ବନ୍ଧକି ନିବାରି। ବ୍ରାହ୍ମଣେ ଧରି ନ ପାରିଲେ, ଯଜ୍ଞଶାଳାକୁ ବାହୁଡ଼ିଲେ। ଏକ ବ୍ରାହ୍ମଣୀ କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ। ଦରିଦ୍ରପଣେ ଦୁଃଖ ପାଇ, ଅନ୍ନ ବସନ ନ ମିଳଇ। କୃଷ୍ଣହୁଁ ନ ଜାଣଇ ଆନ, ମନ ବଚନେ ନିତ୍ୟେ ଧ୍ୟାନ। ମନ ବଚନେ ନିତ୍ୟେ ଧ୍ୟାନ। ଅନେକ ଜନ୍ମେ ଦୁଃଖ ପାଇ, ତାହା ଜାଣନ୍ତି ଭାବଗ୍ରାହୀ। ତାହାର ସ୍ୱାମୀ ଧରି କରେ, ନେଇ ବାନ୍ଧିଲା ନିଜ ଘରେ। ଦ୍ୱାରେ କବାଟ ଗଲା କିଳି, ଯଜ୍ଞର ସ୍ଥାନେ ଯାଇ ମିଳି। ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ, କୃଷ୍ଣ ଚରଣେ ଦେଇ ଚିତ୍ତ। ପୁଣି କ୍ଷଣକେ ଜ୍ଞାନ ପାଇ, କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି। ଗଲେ ଯେ ବିପ୍ରନାରୀମାନେ, ମିଳିଲେ ଅଶୋକ ବିପନେ। ବୃକ୍ଷର ତଳେ ଗୋପ ମେଳେ, କୃଷ୍ଣ ଦେଖିଲେ ଚର୍ମ ଡୋଳେ। ଶ୍ୟାମ ସୁନ୍ଦର ଦେହ ବର୍ଣ୍ଣ, କଟିରେ ପୀତ ଯେ ବସନ। କଙ୍କଣ କୁଣ୍ଡଳ ବିରାଜେ, ରୂପେ କୋଟିଏ କାମ ଗଞ୍ଜେ। ରଙ୍ଗ ମୃତ୍ତିକା ଦେହେ ବୋଳି, ମୟୂର ପୁଚ୍ଛ ଗୁଞ୍ଜମାଳି। ଆମ୍ଭ ବଉଳ ରଙ୍ଗ ଡାଳେ, ହୃଦେ ଲମ୍ବଇ ବନମାଳ। ଆମ୍ବ ବଉଳ ରଙ୍ଗ ଡାଳ, ହୃଦେ ଲମ୍ବଇ ବନମାଳ। ପାଦେ କଠାଉ ରଙ୍ଗ ସାର, ସୁଦାମ କନ୍ଧେ ଦେଇ କର। ଦକ୍ଷିଣ କରେ ପଦ୍ମ ଘେନି, ଧୀରେ ଘୁରାନ୍ତି ଅନ୍ତର୍ଯାମୀ। କର୍ଣ୍ଣରେ ନୀଳ ଯେ ଉତ୍ପଳ, ସୁନ୍ଦର ଅଳକା କପୋଳ। ଯେସନେ ନଟବର ବେଶ, ରଙ୍ଗ ଅଧରେ ମନ୍ଦହାସ। ବ୍ରାହ୍ମଣ ନାରୀ କୃଷ୍ଣ ଦେଖି, ପିଛାଡ଼ି ନ ପାରନ୍ତି ଆଖି। ଦେହ ଚିନ୍ତିଲା ଅଶ୍ରୁଜଳେ, ଅନ୍ନ ଥୋଇଲେ କାଖୁଁ ତଳେ। କ୍ଷଣକେ ଶିରେ କର ଦେଇ, ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଅନଳ ଦେଖିଣ ପତଙ୍ଗ, ଯେସନେ ହୋନ୍ତି ଉଦବେଗ। ବୋଲନ୍ତି କରିବା କୋଳ, ଜୀବନ ହୋଇବ ସୁଫଳ। ଥୋକେ ବୋଲନ୍ତି ଏ ନୁହଇ, ବ୍ରାହ୍ମଣେ ନ ଦେବଟି ଯାଇ। ପର ପୁରୁଷ କୋଳ କଲେ, ବିପ୍ରେ ଦଣ୍ଡିବେ ଘରେ ଗଲେ। ଏମନ୍ତ ବିଚାରନ୍ତି ରହି, କୃଷ୍ଣ ବଦନେ ଚକ୍ଷୁ ଦେଇ। ଆତ୍ମା ହୋଇଲା ମୋହଗତ, ପଞ୍ଚପରାଣ କଣ୍ଠାଗ୍ରତ। ଚକ୍ଷୁ ବୁଜିଲେ ଭାବ ଭରେ, କୃଷ୍ଣଙ୍କୁ ଦେଖିଲେ ଭିତରେ। ହୃଦୟେ ଦେଖି ନାରାୟଣ, ନିବିଡ଼େ କଲେ ଆଲିଙ୍ଗନ। ତାପ ଛାଡ଼ିଲେ ବିପ୍ରନାରୀ, ଜନ୍ମ ମରଣ ଆଦି କରି। ଜ୍ଞାନକୁ ପାଇ ଦିନେ ଦିନେ, ତାପ ଛାଡ଼ନ୍ତି ଯେହ୍ନେ ଜହ୍ନେ। ପୁଣି ତକ୍ଷଣେ ଚକ୍ଷୁ ଫେଇ, ଦେଖିଲେ ପ୍ରଭୁ ଭାବଗ୍ରାହୀ। ଚିତ୍ର ପ୍ରତିମା ପ୍ରାୟ ହୋଇ, ମନ ବୁଡ଼ିଲା କୃଷ୍ଣ ତହିଁ। ଜାଣିଲେ ପ୍ରଭୁ ଭଗବାନ, ବୋଲନ୍ତି ମଧୁର ବଚନ। ଭଲେ ଅଇଲ ଟିକି ପଥେ, ମୋ ରୂପ ଦେଖିବା ନିମନ୍ତେ। ଆସ ଗୋ ବିପ୍ରନାରୀଗଣ, ନମଇ ତୁମ୍ଭର ଚରଣ। ତୁମ୍ଭ ଚରଣ ରେଣୁ ଶିରେ, ଘେନି ସଂସାରୁ ପ୍ରାଣୀ ତରେ। ବସ ଏ ବୃକ୍ଷ ତଳେ ଆଇ, ମୋତେ ଅଇଲ ଅନ୍ନ ଦେଇ। ଆଜ ପବିତ୍ର ମୋର ଦେହି, ହୋଇବ ଯଜ୍ଞ ଅନ୍ନ ଖାଇ। ତୁମ୍ଭଙ୍କୁ କି କରିବୁ ସେବା, ବିଚାରି ମୋତେ ଆଜ୍ଞା ଦେବା। ପଣ୍ଡିତେ ଆତ୍ମଜ୍ଞାନ ପାଇ, ଧ୍ୟାନେ ଚିନ୍ତନ୍ତି ମୋର ଦେହି। ତୁମ୍ଭର ସ୍ୱାମୀ ସେବା ପ୍ରାୟେ, ଜ୍ଞାନୀ କରନ୍ତି ମୋତେ ଲୟେ। ଏବେ ଦେଖିଲ ମୋ ଶରୀର, ନିଜ ମନ୍ଦିରେ ବିଜେ କର। ତୁମ୍ଭର ସ୍ୱାମୀ ପାଦେ ସେବ, ତେବେ ଏ ସଂସାରୁ ତରିବ। ବେଗେ ଘରକୁ ଯାଅ ଆଇ, ପୂର୍ଣ୍ଣ ଆହୁତି ବେଳ ହୋଇ।
ତୁମ୍ଭଙ୍କୁ ଘେନି ବିପ୍ରବରେ ପୁଣ୍ୟ ସାଧିବେ ନିଜ ଘରେ। ଶୁଣି ଗୋବିନ୍ଦ ମୁଖୁ ବାଣୀ ବିକଳେ ବୋଲନ୍ତି ବ୍ରାହ୍ମଣୀ। ଭୋ ନାଥ କମଳ ଲୋଚନ ଅଶେଷ ଦୁଃଖ ବିମୋଚନ। ତୋହର ଆଦି ଅନ୍ତ ନାହିଁ ଏମନ୍ତ ବୋଲ କାହିଁ ପାଇଁ। ଆମ୍ଭେ ଛେଦିଲୁ ମୋହ ପାଶୀ ଅଭୟ ପାଦ ତଳେ ଆସି। ତୋହର ଚରଣ ତୁଳସୀ କବରୀ ଭାରେ ଥିବୁ ଖୋସି। ଖଟିବୁ ପାଦ ପଦ୍ମ ତଳେ ଅନେକ ଜନ୍ମ ପୁଣ୍ୟ ଥିଲେ। ସ୍ୱାମୀ ତନୟ ବନ୍ଧୁ ଗୁରୁ ତେଜିଲୁ ତୋହର କୃପାରୁ। ଅଷ୍ଟାଙ୍ଗ ଯୋଗ ଲୟେ ବସି ତୋ ରୂପ ଚିନ୍ତନ୍ତି ସନ୍ନ୍ୟାସୀ। ତାହା ପାଇଲୁ ପୁଣ୍ୟ ବଳେ ଭୋ ନାଥ ରଖ ପାଦ ତଳେ। ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ ବଞ୍ଚିବୁ ତୋ ମୁଖ ଅନାଇ। ଏଠାରୁ ଯଦି ଆମ୍ଭେ ଯିବୁ ଘରେ ତ ପଶି ନ ପାରିବୁ। ବନ୍ଧୁ ପିଅର ପୁତ୍ର ପତି ଏମାନେ ବୋଲିବେ ଅନୀତି। ସଂସାରେ ନ ବୋଲିବେ ଭଲ ବିଚାରି କହ ଆଦିମୂଳ। ଉଭୟ କୂଳ ନ ପାଇଲୁ ଏବେ ନିଶ୍ଚୟ ନାଶ ଗଲୁ। କିସ କରିବୁ ଘରେ ଯାଇ ତହୁଁ ଅନ୍ୟ ଗତି ନାହିଁ। ହସି ବୋଲନ୍ତି ଭଗବାନ ଏମନ୍ତ ନ ବିଚାର ମନ। ମୋର ଚରଣେ ଚିତ୍ତ ଦେଇ ଚଣ୍ଡାଳ ଘରେ ଯେବେ ଥାଇ। ସଂସାର ତାର ପାଦ ପୂଜେ ଯେ ମୋର ନାମ ନିତ୍ୟ ଭଜେ। ତୁମ୍ଭଙ୍କୁ ଦେଖି ସ୍ୱାମୀଗଣେ ଖଟିବେ ତୁମ୍ଭର ଚରଣେ। ତୁମ୍ଭଙ୍କୁ ଲୋଚନେ ଯେ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ। ମୋର ମହିମା ଶୁଣ ନାରୀ ଯେ ମୋର ନିକଟେ ଆବୋରି। ମୋତେ ପାଇବା ଆଶେ ଆଶେ ଜଗି ବିଘ୍ନେ ହୁଅନ୍ତି ଦୁଃଖ ଭାଗୀ। ମୋହର ଆଦି ଅନ୍ତ ନାହିଁ ପ୍ରାଣୀ ପାଇବେ ମୋତେ କାହିଁ। ଯେ ମୋତେ ଦୂରେ ଥାଇ ଚିନ୍ତି ସେ ମୋତେ ନିକଟେ ଦେଖନ୍ତି। ମନ ବଚନ ଦିଅନ୍ତି ମୋତେ ମୁଁ ଥାଇ ତାଙ୍କ ହୃଦଗତେ। ଯାଅ ମନ୍ଦିରେ ବେଗେ ମାୟେ ନିଜ ଚିତ୍ତ ନିବେଶ ମୋର ପ୍ରାୟେ। ସଂସାରେ ସୁଖ ଭୋଗ କରି ଅନ୍ତେ ପାଇବ ମୋର ପୁରୀ। ମୋହର ପାଦେ ଚିତ୍ତ ଥାଉ ମୋ ନାମ ଧରି ଦିନ ଯାଉ। ଏକଥା ଶୁଣି ବିପ୍ର ନାରୀ କୃଷ୍ଣ ବଚନ ଚିତ୍ତେ ଧରି। ହରଷ ବିସ୍ମୟେ ଆରତ ଏବେ ହୋ ଶୁଣ ନରନାଥ। କୃଷ୍ଣ ବଚନେ ଛାଡ଼ି ଭ୍ରାନ୍ତି ପାଦେ ପଡ଼ିଲେ ବିପ୍ରସତୀ। ଚରଣ ରେଣୁ ଘେନି ଶିରେ ବ୍ରାହ୍ମଣୀ ଗଲେ ନିଜ ପୁରେ। କୃଷ୍ଣର ପାଦେ ମନ ଦେଇ ଆନନ୍ଦ କେ ପାରିବ କହି। ମଙ୍ଗଳ ହୁଳହୁଳି ନାଦେ କର ନିବେଶି କାନ୍ଦେ କାନ୍ଦେ। ମଙ୍ଗଳ ନାଦେ ଗୀତ ଗାଇ ନାଚନ୍ତି କୃଷ୍ଣ ଭାବ ବହି। ରାଜନ ଶୁଣ ପରିମାଣି ମନ୍ଦିରେ ଥିଲା ଯେ ବ୍ରାହ୍ମଣୀ। ଶୁଣିଲା ହୁଳହୁଳି ନାଦ ବ୍ରାହ୍ମଣ ନାରୀଙ୍କ ଆନନ୍ଦ। ଆତ୍ମାକୁ କହେ ରୋଷ ବହି ନିର୍ଲଜ ଅଛୁ କାହିଁ ପାଇଁ। ତୁ ଛାର ଅତ୍ୟନ୍ତ ପାତକୀ ଗୋବିନ୍ଦ ନ ପାରିଲୁ ଦେଖି। ଯାହାର ନାମେ ହୃଦେ ଧରି ଶଙ୍କର ନିତ୍ୟେ ବ୍ରହ୍ମଚାରୀ। ତୁ ଛାର ଅଟୁ ବଡ଼ ହୀନ ବ୍ରାହ୍ମଣୀମାନେ ବଡ଼ ଧନ୍ୟ। କୃଷ୍ଣଙ୍କୁ ଦେଖିଲେ ନୟନେ ଆଜ୍ଞା ଶୁଣିଲେ ବେନି କର୍ଣ୍ଣେ। କିସ ପାଇବୁ ମୋ ଶରୀରେ ଦରିଦ୍ର ଦୁଃଖୀ ନିରନ୍ତରେ। ହା କୃଷ୍ଣ ପରମ ମଙ୍ଗଳ ଦାସ ବତ୍ସଳ ଦାମୋଦର। ମୁଁ ଛାର କୋଟିକେ ଅନ୍ତର କାହିଁ ପାଇବି ତୋ ପୟର। ମୁଣ୍ଡ ମାଇଲା ସ୍ତମ୍ଭେ ନେଇ ପ୍ରାଣ ଛାଡ଼ିଲା ନିଜ ଦେହି। କୃଷ୍ଣର ପାଦେ ମନ ଦେଲା ତୁଣ୍ଡରେ ନାମ ଉଚ୍ଚାରିଲା। ତକ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ। ଭକତ ବନ୍ଧୁ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ। ଅନ୍ନ ଭୋଜନ କର ବସି ଆନନ୍ଦେ ନିଜ ଆତ୍ମା ତୋଷି। ଶୁଣି ସାନନ୍ଦ ଗୋପ ପୋଏ ସଙ୍ଗେ ଭୁଞ୍ଜିଲେ ଦେବରାଏ। ବ୍ରାହ୍ମଣେ ନିଜ ନାରୀ ଚାହିଁ ତୋଷ ହୋଇଲେ ଯଜ୍ଞଦାହୀ। ଏମନ୍ତ ଲୀଳା ବନମାଳୀ ଗୋପୀ ଗୋପାଳ ମଧ୍ୟେ କେଳି। ଅନନ୍ତ ପ୍ରଭୁ ଆଦିମୂଳ ଗୋପେ ମିଳିଲେ ବାଳ ମେଳ। ବ୍ରାହ୍ମଣେ ନିଜ ନାରୀ ଦେଖି କୃଷ୍ଣର ଭାବ ଉପଲକ୍ଷି। ବେଦ ପୁରାଣେ ପରିମାଣି ନିଶ୍ଚେ ଜାଣିଲେ ଚକ୍ରପାଣି। ଭକତି ଦେଖି ନାରୀଙ୍କର ଚିତ୍ତେ ହୋଇଲେ ଖେଦଭର। ବୋଲନ୍ତି ଆତ୍ମନିନ୍ଦା କରି ଜଣ ଜଣକେ ନାମ ଧରି। ହରିଙ୍କି କଲୁ ଅପରାଧ ଧିକ ଆମ୍ଭର ବ୍ରହ୍ମପଦ। ବେଦ ପୁରାଣ ଯେତେ ପଢୁ ଧିକ ଆମ୍ଭର ଆତ୍ମା ପୋଡୁ। ବେଦ ପୁରାଣ କ୍ରିୟା ଲଇଁ ଯେ ହରି ଭାବ ନ ଜାଣଇ। ଧିକ ତାହାର ଜନ୍ମ କର୍ମ ଅନେକ ମତେ ହୋଏ ଭ୍ରମ। କୃଷ୍ଣର ମାୟା ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଜଗତ ଗୁରୁପଣେ ଥାଇ ବ୍ରାହ୍ମଣ ନାମ ଆମ୍ଭେ ବହି।
ନାରୀଙ୍କି ନୋହିଲୁ ଭାଜନ। ଏହାଙ୍କ ନାହିଁ ନିତ୍ୟ କର୍ମ। କେମନ୍ତେ କୃଷ୍ଣଙ୍କୁ ଜାଣିଲେ। ପୂର୍ବେ ଏ କେତେ ତପ କଲେ। ଦେଖ ଆମ୍ଭର କର୍ମଫଳ। ଅନ୍ନ ମାଗିଲେ ଆଦିମୂଳ। ଯଜ୍ଞେ ପୂଜିବୁ ଯାର ପାଦ। ପ୍ରତ୍ୟକ୍ଷେ ମିଳିଲେ ଗୋବିନ୍ଦ। ତାହାଙ୍କୁ ନ ଜାଣିଲୁ ମୋହେ। ଜୀବନ ଅଛି କିମ୍ପା ଦେହେ। ସେ ହରି ଦେଶ କାଳ ପାତ୍ର। ଦ୍ୱିଜାତି ଧର୍ମ ଦଇବତ। ବିପ୍ର ଅନଳ ଦେବଗଣ। ଯଜ୍ଞ କରତା ଯଜମାନ। ସକଳ ପ୍ରଭୁ ଭଗବାନ। ନ ଜାଣି ହୋଇଲୁ ଅଜ୍ଞାନ। କମଳା ଥାଇ ପାଦ ତଳେ। ବଦନ ନିରପି ନିଶ୍ଚଳେ। ଚଞ୍ଚଳା ଦୋଷ ଛାଡ଼ି ସେବି। ଭାବି ନ ପାଇଲା ସାଧବୀ। ଅନାଦି ପ୍ରଭୁ ଯୋଗେଶ୍ୱର। ଗୁପତେ ଅଛି ନନ୍ଦ ଘର। ଜାଣି ନ ପାରିଲୁ ସକଳେ। କୃଷ୍ଣର ମାୟା ଯୋଗ ବଳେ। ତାହାର ମାୟା ଚକ୍ରେ ଭୂମି। ଆମ୍ଭେ ହୋଇଲୁ ନିତ୍ୟକର୍ମୀ। ଅନେକ କଲୁ ଅପରାଧ। ତ୍ରାହି କରିବା ପଦ୍ମନାଭ। ଏମନ୍ତ ବୋଲି ଗୋଡ଼ାଇଲେ। ବନେ ଅନେକ ଦୂର ଗଲେ। କୃଷ୍ଣ ନ ଦେଖି ବୃନ୍ଦାବନେ। ବ୍ରାହ୍ମଣେ ବିଚାରନ୍ତି ମନେ। ଗୋବିନ୍ଦ ଛନ୍ତି ନନ୍ଦ ଘରେ। ଜାତ ହୋଇଲେ ମଧୁପୁରେ। ଆମ୍ଭେ ନ ଯିବା ଗୋପପୁର। ନ ପୁଣ ଜାଣେ କଂସାସୁର। ମଥୁରା ଯେତେବେଳେ ଯିବା କୃଷ୍ଣ କଂସଙ୍କୁ ସଂହାରିବା। ମଥୁରା ଯେତେବେଳେ ଯିବେ କୃଷ୍ଣ କଂସକୁ ସଂହାରିବେ। କୃଷ୍ଣ ଦେଖିବା ରାମ ତୁଲେ। ଏମନ୍ତ ବୋଲି ବାହୁଡ଼ିଲେ। କହିଲା ବିପ୍ର ଜଗନ୍ନାଥ। କୃଷ୍ଣ ଚରିତ ଭାଗବତ। ସୁଜନେ ଶୁଣ ଶ୍ରୁତି ଦ୍ୱାରେ। ନ ବୁଡ଼ ସଂସାର ସାଗରେ। ସକଳ ଜୀବ ଦେହେ ଥାଇ। ଭ୍ରମ କରାନ୍ତି ଭାବଗ୍ରାହୀ। ତାହାର ନାମ ଉଚ୍ଚାରିଲେ। ଭ୍ରମ ନ ଥାଇ ଆତ୍ମା ତୁଲେ। କହିଲି ଏ ପରମ ତତ୍ତ୍ୱ। କୃଷ୍ଣ ସେବକ ବଳବନ୍ତ। ରେ ମନ କୃଷ୍ଣ ଆଶ୍ରେ କର। ସର୍ବ ଆପଦ ହେବ ଦୂର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଯଜ୍ଞପତ୍ନୀମୋକ୍ଷଣଂ ନାମ ଚତୁର୍ବିଂଶୋ ଅଧ୍ୟାୟଃ।